ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର କୃଷକ ସାଥୀ ଓ କୃଷି କର୍ମଚାରୀମାନଙ୍କୁ ନେଇ ଦୁବଠାରେ ନୂତନ ବର୍ଷର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ 25 ଗୋଟି ପଞ୍ଚାୟତର 50 ଜଣ କୃଷକ ସାଥୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କୃଷି ଅଧିକାରୀ ଅଭିଜିତ ପ୍ରଧାନ। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କ ପରିଚୟ ପ୍ରଦାନ ପରେ କୃଷକ ସାଥୀମାନେ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ସମ୍ମାନିତ ପରେ ମଞ୍ଚାସୀନ ଅତିଥିମାନେ ପରିଚୟ ପ୍ରଦାନ ସହ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏଥିସହ କୃଷକ ସାଥୀମାନେ ମଧ୍ୟ ନିଜ ନିଜର ପରିଚୟ ପ୍ରଦାନ କରିଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ସହ କୃଷି ଅଧିକାରୀ ଅଭିଜିତ ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଗଞ୍ଜାମ ଦୁର୍ଯ୍ୟୋଧନ ପତଙ୍ଗ, ଭଞ୍ଜନଗର କୃଷି ଜିଲ୍ଲା ଅଧିକାରୀ ଶଶିଭୂଷଣ ସେନାପତି, ଭଞ୍ଜନଗର ବିଏଓ ରବିନାରାୟଣ ପଣ୍ଡା, ଜଗନ୍ନାଥ ପ୍ରସାଦ ଭେଟନାରୀ ଅଫିସର ଆଶିଷ ପଟ୍ଟନାୟକ, ଭଞ୍ଜନଗର ସହ କୃଷି ଅଧିକାରୀ ଦିବ୍ୟରଞ୍ଜନ ମାଝୀ, ସହ ମତ୍ସ୍ୟ ଅଧିକାରୀ ସାର୍ଥକ ପ୍ରଧାନ, ସହ ହର୍ଟିକଲଚର ସମ୍ବିତ ଆଚାର୍ଯ୍ୟ, ବେଲଗୁଣ୍ଠା ସହ କୃଷି ଅଧିକାରୀ ବାସୁଦେବ ସାହୁ, ମୁଖ୍ୟ ପରିଚାଳକ ସୁଶାନ୍ତ ପ୍ରଧାନ, ଏଥିସହିତ ଗ୍ରାମ ସେବକ ଆତ୍ମାର ବିଜ୍ଞକାନ୍ତ ପ୍ରଧାନ, ଖାଦଳା ପ୍ରଧାନ, କୃଷକ ସାଥୀ ମୃତ୍ୟୁଞ୍ଜୟ ପଣ୍ଡା, ଶିବରାମ ପ୍ରଧାନ, ଗୋବର୍ଦ୍ଧନ ଖିଲାର, ଅଶୋକ ପାତ୍ର, ବୁବୁନା ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ମୃତ୍ୟୁଞ୍ଜୟ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ମୃତ୍ୟୁଞ୍ଜୟ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।